ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ମୁଁ ଆଜି ଅଗସ୍ତି ଫୁଲ ବିଷୟରେ ଆଉ ଫଳ ଆଉ ପତ୍ର ବିଷୟରେ କହିବି। ଯେହେତୁ ଆମ ଧର୍ମ ମାସ କାର୍ତ୍ତିକ ଚାଲିଥିଲା, ଆମେମାନେ ସମସ୍ତେ କାର୍ତ୍ତିକ ମାସରେ କୌଣସି ଶାଗ ଖିଆଯାଏନି ବୋଲି ଶାସ୍ତ୍ର ପ୍ରମାଣ ରହିଛନ୍ତି। କିନ୍ତୁ କାର୍ତ୍ତିକ ମାସରେ ଅଗସ୍ତି ଶାଗକୁ ଖାଇଲେ ବହୁତ ଶୁଭ ଫଳ ମିଳିଥାଏ ବା ପେଟ ରୋଗରୁ ମୁକ୍ତି ମିଳିଥାଏ। ଦେଖ, ଅଗସ୍ତି ଶାଗ ଦେଖନ୍ତୁ, ଅଗସ୍ତି ଫୁଲ ମଧ୍ୟ ଦେଖନ୍ତୁ। ଏହାର ବହୁତ ଔଷଧୀୟ ଗୁଣ ଅଛି। ଏ ଅଗସ୍ତି ଫୁଲଟି ଅଗସ୍ତି ଗଛକୁ କ'ଣ ଗୋଟେ ଋଷିଙ୍କ ନାଁରେ, ଅଗସ୍ତି ଋଷିଙ୍କ ନାଁରେ ଗଛଟି ହେଇଅଛି। ତେଣୁ ଏହାକୁ ଆମେ ଅଗସ୍ତି ଫୁଲକୁ ଆମେ ପିଠଉ ଦେଇ ବାଟି ଖାଇପାରିବା କିମ୍ବା ଛାଣିକିରି ଖାଇପାରିବା। ଖାଇଲେ ପେଟ ରୋଗ ଭଲ ହୋଇଥାଏ। ଏବଂ ଅଗସ୍ତି ଶାଗକୁ ଆମେ ତାକୁ ପାଣିରେ ଟିକେ ଫୁଟେଇ ଇଏ ଗାଳି ଦେଇ ତାକୁ ଭାଜିଲେ ବହୁତ ଭଲ ହୋଇଥାଏ ବୋଲି, ଭାଜି ଖାଇଲେ ପେଟ ରୋଗ ଭଲ ହୋଇଥାଏ। ଏବଂ ଆଗ ଯଦି ଆପଣ ଭୟଙ୍କର ମାଇଗ୍ରେନ୍ ପେନ୍ ହେଉଥାଏ, ତାହେଲେ ଅଗସ୍ତି ପତ୍ରକୁ କ'ଣ କରିବେ? ଅଗସ୍ତି ଫୁଲକୁ ପତ୍ରକୁ ତାକୁ ରସ କରି ଦୁଇ ଟୋପା ନାକରେ ପକାଇଲେ ମାଇଗ୍ରେନ୍ ମଧ୍ୟ ଭଲ ହୋଇଥାଏ। ଏବଂ ଥଣ୍ଡା କାଶ ହେଲେ ଅଗସ୍ତି ଫୁଲକୁ ଭାଜି ଖାଆନ୍ତୁ ଏବଂ ପତ୍ରକୁ ମଧ୍ୟ ଭାଜି ଖାଆନ୍ତୁ। ଆଉ ଅଗସ୍ତି ଶାଗ ଖାଇଲେ ଥଣ୍ଡା କାଶରୁ ମୁକ୍ତି ମିଳିଥାଏ ଏବଂ ପିଲାମାନଙ୍କୁ ଥଣ୍ଡା କାଶରୁ ମୁକ୍ତି ମିଳିଥାଏ। ଏବଂ ଅଗସ୍ତି ଗଛ ଗୋଟିଏ ଔଷଧୀୟ ଗଛ। ଏହାକୁ ମାର୍ଗଶିର, ପୌଷ, କାର୍ତ୍ତିକ ମାସରେ ଗଛକୁ ମଧ୍ୟ ପୂଜା କରାଯାଏ। ତେଣୁ ମୁଁ ଏଠାରେ ରହୁଅଛି। ଅଗସ୍ତି ଶାଗ ବିଷୟରେ ତ ଆପଣମାନେ ଜାଣିଲେ ଏବଂ ଅଗସ୍ତି ଫୁଲ ଆପଣମାନେ ସମସ୍ତେ ଏକଥା କରିବେ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭ ଅଭିନନ୍ଦନ ରହୁଛି। ଜୟ। ମୋର ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।